ନମସ୍କାର, ମିତା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ତାୱାରେ ବାଇଗଣ ଭଜା କରିବାକୁ ଯାଉଛି। ଦେଖନ୍ତୁ ରେସିପି କେମିତି କରୁଛି। ମୁଁ କିଛି ବେସନ ନେଇଛି। ଏଠି ବାଇଗଣକୁ ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଦେଖନ୍ତୁ, ଚିକେନ୍ ମସଲା ଟିକେ, ଟିକେ ଲଙ୍କାଗୁଣ୍ଡ ହାଫ୍, କିଛି ଧନିଆ ଗୁଣ୍ଡ, କିଛି ଖାଇବା ସୋଡ଼ା, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇଦେବା, ଏମିତି ଫେଣ୍ଟିଦେବା।
ଦେଖନ୍ତୁ, ମୁଁ ତାୱା ବସାଇଦେଲି। ସେଥିରେ ଆମେ ବେସନ ଗୋଳେଇକି ପକେଇବା।
ମିକ୍ସ କରିଦେଲି, ଗୋଳେଇଦେଲି।
ସବୁ
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏମିତି ଗୋଳେଇଦେବା।
ନମସ୍କାର, ମିତା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଜି ତାୱାରେ ବାଇଗଣ ଭଜା କରିବାକୁ ଯାଉଛି। ଦେଖନ୍ତୁ ରେସିପି କେମିତି କରୁଛି। ମୁଁ କିଛି ବେସନ ନେଇଛି। ଏଠି ବାଇଗଣକୁ ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି।
ଭାଜିଦେବା।
ଦେଖନ୍ତୁ, ଚିକେନ୍ ମସଲା
ଟିକେ ଟିକେ କମାଇଦେବା।
ଟିକେ ଦେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ହାଫ୍।
ଦେଖନ୍ତୁ, ବାଇଗଣ ହେଇଗଲା। ଏମିତି ଗୋଟେ ଗୋଟେ ସବୁ ଭାଜିଦେବା। ମୁଁ ବାଇଗଣ ଭଜା,
ଖାଇବା ସୋଡ଼ା,
ଏମିତି କରିକି ଗୋଟେ ଗୋଟେ ସବୁ ଭାଜିଦେବା। ଭାଜି ସାରିଲା ସବୁ ଗୋଟେ ଗୋଟେ
ଟିକେ ହଳଦୀ ଗୁଣ୍ଡ
ପକେଇଦେବା। ରିଫାଇନ୍ ତେଲ ଟିକେ ପକେଇ ଦେଇଛି। ସବୁ ଗୋଟେ
ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇଦେବା, ଏମିତି ଫେଣ୍ଟିଦେବା। ଦେଖନ୍ତୁ, ଏହାକୁ ମିକ୍ସ କରିଦେଲି, ଗୋଳେଇ ଦେଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଭାତ କିମ୍ବା ରୁଟି ସହିତ ଖାଇପାରିବେ।